କଳିଙ୍ଗ ସମାଚାର।
ସେଲ୍ ଖଣିର କର୍ତ୍ତୃପକ୍ଷ ଖଣିରେ କାମ କରୁଥିବା ଠିକା ଶ୍ରମିକଙ୍କୁ ଅଣଦେଖା କରୁଥିବାରୁ ଏହି ପ୍ରତିବାଦରେ ବିଭିନ୍ନ ଦାବି ନେଇ ସେଲ୍ ଖଣିଗୁଡ଼ିକରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଧର୍ମଘଟ ଓ ବିକ୍ଷୋଭ କରାଯାଇଥିଲା। ବିଭିନ୍ନ ଦାବିଗୁଡ଼ିକ ହେଲା ବିନା ସିଲିଂରେ ଗ୍ରାଚୁଇଟି ବ୍ୟବସ୍ଥା ଚାଲୁ ରହୁ, ଶ୍ରମିକ କର୍ମଚାରୀ ଠିକା ଶ୍ରମିକମାନଙ୍କ ମଜୁରୀ ଚୁକ୍ତିନାମା, ଏନ୍ଜେସିଏସ୍ରେ ନୂତନ ମଜୁରୀ ପ୍ରଦାନ ଭଳି ଦାବି ବାରମ୍ବାର କରିଆସୁଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ଏପଟେ ସେଲ୍ କର୍ତ୍ତୃପକ୍ଷଙ୍କ ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ଏସ୍ଡବ୍ଲ୍ୟୁଏଫ୍ଆଇ ଓ ସିଆଇଟିୟୁ ପକ୍ଷରୁ ଇସ୍ପାତ ଉଦ୍ୟୋଗରେ ସର୍ବଭାରତୀୟ ଧର୍ମଘଟ ଓ ବିକ୍ଷୋଭର ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବରସୁଆଁ, କାଲତା ଓ ରକ୍ସି ରେଲୱେ ସାଇଡିଂରେ ଥିବା ସେଲ୍ ଖଣି ଅଫିସ ସମ୍ମୁଖରେ ସିଆଇଟିୟୁ ଅନୁବନ୍ଧିତ ୟୁନାଇଟେଡ୍ ମାଇନ୍ସ ମଜଦୁର ୟୁନିୟନ ପକ୍ଷରୁ ସେଲ୍ ଖଣି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଧର୍ମଘଟରେ ସୁଦର୍ଶନ ପାତ୍ର, ପବିତ୍ର ବେହେରା, ଦୁଲାର ସିଂ, ଏଚ୍ଆର୍ ଶତପଥୀ, ଏସ୍ଏସ୍ ନାଗ, ଏକେ ଖାନ, ନରୋତ୍ତମ ସୁତାର, ଗୁରାମୁଣ୍ଡାଙ୍କ ସମେତ ସମସ୍ତ ଠିକା କର୍ମଚାରୀ ଯୋଗ ଦେଇଥିଲେ। ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।